ସଙ୍ଗୀତା, ମୋ ଟାୱେଲଟା ଆଣିଲ?
ହଁ, ନଉଛି। ହଁ ବଣ୍ଟି, କହ।
ପ୍ଲେ ଷ୍ଟୋରରୁ ତୁ ଆଗ ସେ ଆପ୍ଟା ଡାଉନଲୋଡ଼୍ କର। ଆପ୍ଟା ଡାଉନଲୋଡ଼୍ କଲା ପରେ ସେ ଆପ୍ଟାକୁ କ୍ଲିକ୍ କର।
ହଁ, ଏବେ କ'ଣ କରିବି?
ଥ୍ରୋଟା ମୋତେ ପଠା। ପଠେଇଲୁ? ସେଥିରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ଟା କର।
ହଁ, ହେଇଗଲା।
ଆରେ, ଚା ଟିକେ ହବ?
ହଁ, ଆଣୁଛି। ଚା ନେ।
ସଙ୍ଗୀତା, ବସ।
ମୋର ଟିକେ କାମ ଅଛି।
କହିଲି ପରା ବସ। କ'ଣ ଚାଲିଛି ଆଁ?
କୋଉ କଥା?
କିଛି ନ ଜାଣିବାର ଅଭିନୟ କରନି। ମୁଁ କ'ଣ କହୁଛି ତମେ ଠିକ୍ ଜାଣିଛ।
ମୁଁ ସତ କହୁଛି।
କିଛି କହିବା ଦରକାର ନାହିଁ। ତମେ ମୋ ଫୋନ୍ ଏବେ 2ଥର ଉଠେଇଛ, ହଁ କି ନାହିଁ?
ନାଇଁ ତ।
ପ୍ରଥମ ଥର ମୋ ହ୍ୱାଟ୍ସଅପ୍ ଖୋଲିଛ ଆଉ ଦ୍ୱିତୀୟ ଥର ମୋ ସ୍କ୍ରିନ୍ ରେକର୍ଡର ଅନ୍ କରିଛ। ୟେସ୍ ଅର୍ ନୋ?
ମାନେ?
କାହିଁକି ଏମିତି କରୁଛ ସଙ୍ଗୀତା? ସତ କୁହ, ତା ନହେଲେ ଗୋଟେ ପରିବାର ନଷ୍ଟ ହେଇଯିବ।
କହିବି, ହେଲେ ମତେ ଆଗ କୁହ, ତମେ ଏସବୁ କଥା ଜାଣିଲ କେମିତି?
ସାଇବର ସେଲ୍ରେ ଜଣେ ଇନ୍ସପେକ୍ଟର ମୋ ମୋବାଇଲରେ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲେ, ଯାହା ନାଁ ହେଉଛି WTMP, Who Touched My Phone। ଯିଏ ମୋ ଫୋନ୍ ୟୁଜ୍ କରିବ, ତା ଫଟୋ, ଆକ୍ଟିଭିଟିଜ୍ ସବୁ ରେକର୍ଡ ହେଇଯିବ।
ତମେ ମୋତେ ସନ୍ଦେହ କରୁଛ?
ମୁଁ ତମକୁ କେବେ ବି ସନ୍ଦେହ କରିନି ସଙ୍ଗୀତା। କାଲି ମୋ ଫୋନ୍କୁ ତମର କିଛି ନ୍ୟୁଡ୍ ଫଟୋ ଆସିଥିଲା। ମୁଁ ସନ୍ଦେହ କରିଥିଲେ ପଚାରିଥାନ୍ତି।
ମୋ ଫଟୋ?
ହଁ, ତମରି। ତମେ ତ ସୋସିଆଲ ମିଡ଼ିଆରେ ତମ ଫଟୋ ଅପଲୋଡ଼ କରନି, ତାହେଲେ କାହା ପାଖକୁ ତମ ଫଟୋ ଗଲା କେମିତି?
ହଁ, ମୋର ଗୋଟେ ସାନ ଭାଇକୁ ମୁଁ କିଛି ଫଟୋ ଦେଇଥିଲି। ସିଏ ଆଉ ଏମିତି କରିନି ତ?
ତମର ପୁଣି ସାନ ଭାଇ ଆସିଲା କୋଉଠୁ, ଯାହାକୁ ମୁଁ ଜାଣିନି?
ଫେସବୁକ୍ରେ ମୋର ତାର ଚିହ୍ନା ହେଇଥିଲା। ତା ନାଁ ବଣ୍ଟି। ସିଏ ତା ସାଙ୍ଗମାନଙ୍କୁ ଦେଖେଇବ ବୋଲି କହିଲା, ଆଉ ମୁଁ ତାକୁ ଫଟୋ ଦେଇ ଦେଇଥିଲି।
ହେ ପ୍ରଭୁ! ସଙ୍ଗୀତା, ତମେ ଏତେ ସରଳ ବିଶ୍ୱାସ ହବା ଠିକ ନୁହଁ। ତମେ ଆଗ ତାକୁ ଫୋନ ଲଗେଇଲ।
ହଁ।
ହଁ ପା, କହ।
ଅପା ନୁହେଁ, ମୁଁ ତ ବୋପା ପଚାରୁଛି। ସଙ୍ଗୀତାର ଫଟୋକୁ ମର୍ଫିଂ କରି ତୁ ନ୍ୟୁଡ୍ ଫଟୋ ବନେଇଛୁ ନା?
ଓହୋ ଜିଜୁ, ତାହେଲେ ତମେ ସବୁ ଜାଣିଗଲ। ଗୁଡ୍। ଲକ୍ଷେ ଟଙ୍କା ପଠାଅ, ନହେଲେ ସବୁ ଭାଇରାଲ କରିଦେବି।
ତୁ କେତେ ଦୂର ଉଡ଼ି ପାରିବୁ ଆଉ କେତେ ଦୂର ଯାଇପାରିବୁ ମୁଁ ଠିକ ଜାଣିଛି। ମୋ ଆକାଉଣ୍ଟରୁ ତୁ ଟଙ୍କା ନେଇଛୁ ନା?
ଜାଣିଗଲେଣି ଯେତେବେଳେ ଜିଜୁଙ୍କୁ ନାହିଁ କହିବି କେମିତି? ଆକାଉଣ୍ଟଟା ଫ୍ରିଜ୍ କରିଦେଲେ ବୋଲି ରକ୍ଷା ପାଇଗଲ, ନହେଲେ ପୁରା ସଫା କରିଦେଇଥାନ୍ତି।
ତୁ କ'ଣ ସଫା କରିଥାନ୍ତୁ? ତୋର ଧୁଲେଇ ବ୍ୟବସ୍ଥା ମୁଁ କରିକି ଆସିଛି।
ମତେ ଧୁଲେଇ କଲା ଭଳିଆ ବଡି ୱାଶ କମ୍ପାନୀ ଏଯାଏଁ ବାହାର କରିନି। ଚେଷ୍ଟା କର। All the best.
ୟା କଥା ତମେ ଶୁଣିଲ ତ ସଙ୍ଗୀତା? ୟା ପାଲରେ ତମେ କେମିତି ପଡ଼ିଲ? ସଙ୍ଗୀତା, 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 ଆଖି ଖୋଲ ସଙ୍ଗୀତା, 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 ସଙ୍ଗୀତା।
ଯଦି କେତେବେଳେ ଆପଣଙ୍କ ଫଟୋ କିଛି ଏଡିଟ୍ ହେଇଥିବା ବା ମର୍ଫିଂ ହେଇଥିବା ରିସିଭ୍ କରନ୍ତି ଆପଣ, ସେ ଜାଗାରେ ପ୍ରଥମେ ଜାଣି ରଖନ୍ତୁ ଆପଣ କାହା ସହିତ କେଉଁ ଭଳିଆ ଫଟୋ ସେୟାର କରିଛନ୍ତି। ପ୍ରଥମେ ରିମାଇଣ୍ଡ କରନ୍ତୁ।
ଦ୍ୱିତୀୟ ଜିନିଷ, ଯଦି ବି ଆପଣ ମନେ ପଡ଼ୁନାହିଁ, ସାଇବର କ୍ରାଇମ୍ ପୋର୍ଟାଲକୁ ଯାଇ ସେଠାରେ ଆପଣ ଅବସେନ୍ସ କଣ୍ଟେଣ୍ଟରେ ଫଟୋ ଆପଣ ବା ଭିଡ଼ିଓ ଆପଣଙ୍କର ଅପଲୋଡ଼ କରନ୍ତୁ। ଯେକୌଣସି ଜାଗାରେ ଇଣ୍ଟରନେଟ୍ରେ ଯଦି ଆପଣ ଫଟୋ ବା ଭିଡ଼ିଓ ଅବସେନ୍ସ କଣ୍ଟେଣ୍ଟ କିଛି ଅପଲୋଡ଼ ହେଇଥିବ, ସେଇଟା ଅଟୋମେଟିକାଲି ଡିଲିଟ୍ ହେଇଯିବ। ଆଉ ଯେଉଁ ଆଇପିରୁ ହେଇଛି ବା ଯେଉଁ ଆଇଡ଼ିରୁ ହେଇଛି, ସେ ଜାଗାରୁ ମଧ୍ୟ ଅଟୋମେଟିକାଲି ଡିଲିଟ୍ ହେଇଯିବ। ତା ସହିତ ସେ ଆଇଡି ଇନଫର୍ମେସନ୍ ଡିଟେଲ୍ ମଧ୍ୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଖକୁ ଆସିଯିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କ ଅବସେନ୍ସ କଣ୍ଟେଣ୍ଟ କିଏ କ୍ରିଏଟ୍ କରିଥିଲା ଆଉ କେଉଁ ଜାଗାରୁ ଅପଲୋଡ଼ ହେଇଥିଲା।
ବିଶ୍ୱାସରେ ଭରିଯାଇଛି ବିଷ, ତୁଟି ଯାଇଛି ଭରସା। ଘଟଣାକୁ ନେଇ ବେହୋସରେ ଷ୍ଟୋରିର କ୍ୟାରେକ୍ଟର ସଙ୍ଗୀତା। ଡିଫିକଲ୍ଟ ସିଚୁଏସନରେ ଉଭୟ ପତି ପତ୍ନୀ।
ନେଲ, ଟିକେ ପିଇଦେଲ। କେମିତି ଲାଗୁଛି ସଙ୍ଗୀତା?
ଏବେ ଟିକେ ଭଲ ଲାଗୁଛି।
କ୍ଷୀର ଟିକେ ଗରମ କରିକି ଆଣିବି, ପିଇଦେବ?
ନାଇଁ, ଏବେ ନାହିଁ।
ଏମିତି ଭୁଲ ହେଇଯାଏ ସଙ୍ଗୀତା। ତମେ କଥାଟାକୁ ଏତେ ସିରିୟସଲି ନେଲ କାହିଁକି? ନିଜେ କଷ୍ଟ ପାଇଲ।
ମୁଁ କ'ଣ ମୁଁ ଭାବୁଛି, ଯାହାକୁ ବିଶ୍ୱାସ କରିବା କଥା ତାକୁ ଅବିଶ୍ୱାସ କଲି, ଯାହାକୁ ଅବିଶ୍ୱାସ କରିବା କଥା ତାକୁ ବିଶ୍ୱାସ କରି ମୁଣ୍ଡରେ ବସେଇଲି।
ଆରେ ଛାଡ଼ ନା ସେ କଥା। ମୋ ମୋବାଇଲର ଆକ୍ସେସ୍ ସେ କେମିତି ପାଇଲା?
ତମେ ହ୍ୱାଟ୍ସଆପ୍ରେ ଘଣ୍ଟା ଘଣ୍ଟା ବ୍ୟସ୍ତ ରହୁଥିଲ। ମୋର ସନ୍ଦେହ ହେଲା। ମୁଁ ତାକୁ ଦିନେ ଏମିତି କଥାରେ କହିଲି। କ'ଣ କରିବି କହ ବଣ୍ଟି?
ତୁ ଭାଇଙ୍କ ଉପରେ ପୁରା ନଜର ରଖିପାରିବୁ, ତାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରିପାରିବୁ, ତୋ ମୋବାଇଲରେ ତାଙ୍କର ସବୁ ଦେଖିପାରିବୁ।
ନା, ମୋ ମୋବାଇଲ ବେଳେବେଳେ ସିଏ ନିଅନ୍ତି, ଧରା ପଡ଼ିଯିବି। ତୁ ଗୋଟେ କାମ କର, ତୋ ମୋବାଇଲରେ ଦେ, ମୋତେ କହିବୁ।
ତାହେଲେ ଅପା, ତତେ ଯାହା କହିବି ସେମିତି ଭାଇଙ୍କ ମୋବାଇଲରେ ତତେ କରିବାକୁ ପଡ଼ିବ।
କ'ଣ କରିବି?
ଫ୍ଲେକ୍ସି ସ୍ପାଏ କି ଏମ୍ ସ୍ପାଏ ଆପ୍ଟେ ତାଙ୍କ ମୋବାଇଲରେ ଡାଉନଲୋଡ଼ କର। ତାପରେ ମୁଁ ଗୋଟେ ଲିଙ୍କ୍ ପଠେଇବି ତାଙ୍କ ମୋବାଇଲକୁ, ସେଇଟାକୁ କ୍ଲିକ୍ କରିବୁ, ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ, ମୋତେ କହିବୁ। ତାପରେ ସବୁ ଇନଫର୍ମେସନ୍ ତୁ ପାଇଯିବୁ।
ତା ମନରେ ଏତେ କଥା ଥିଲା ବୋଲି ମୁଁ କ'ଣ ଜାଣିଥିଲି?
ବ୍ୟସ୍ତ ହୁଅନି ସଙ୍ଗୀତା, ପୋଲିସ ତା କାମ କରୁଛି। ତମର ଏ ସୋ କଲ୍ ସାନ ଭାଇକି ଖୁବ୍ ଶୀଘ୍ର ତମେ ହାଜତ ଭିତରକୁ ଦେଖିବାକୁ ଯିବ।
ପ୍ଲିଜ୍, ତମେ ଏମିତି କୁହନି। ଏଭଳିଆ ପିଲାର ମୁହଁ ମୁଁ କେବେ ବି ଦେଖିବାକୁ ଚାହିଁବିନି। ତମେ ମୋତେ ଭୁଲ ବୁଝନି।
ମୁଁ ସବୁବେଳେ ତମର ସଙ୍ଗୀତା, ମୁଁ ସବୁବେଳେ ତମର।
ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲରେ କିଛି ଅନନୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଜେନେରାଲାଇଜ୍ ଫ୍ଲେକ୍ସି ସ୍ପାଏ ଆପ୍ଲିକେସନ୍ ମୋବାଇଲରେ କିଡ଼୍ ମାନଙ୍କର ବା ଛୁଆମାନଙ୍କର ଆକ୍ଟିଭିଟିଜ୍କୁ ଜଜ୍ ଆଉଟ୍ କରିବା ପାଇଁ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ହିସାବରେ ୟୁଜ୍ କରାଯାଏ। ପିଲାମାନେ କୁଆଡ଼େ କୁଆଡ଼େ ମୁଭ୍ କରୁଛନ୍ତି, କେଉଁ ସାଇଟ୍ ଦେଖୁଛନ୍ତି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଲେଭେଲରେ ଫ୍ଲେକ୍ସି ସ୍ପାଏ ୟୁଜ୍ କରିଥାଉ। ରହିଲା M spy। M spy remotely devices, ଯଦି କହିପାରିବେ ରିମୋଟଲି ଥିବା କୌଣସି ଆଣ୍ଡ୍ରଏଡ଼୍ ଡିଭାଇସେସ୍କୁ ତାର ହ୍ୱାଟ୍ସଅପ୍ ଚେକ୍ଆଉଟ୍ କରିବା ପାଇଁ, ବ୍ରାଉଜର, ଇନଷ୍ଟାଗ୍ରାମ, ଫେସବୁକ୍ ଏଇ ଡିଟେଲ୍ସ ଚେକ୍ ଆଉଟ୍ କରିବା ପାଇଁ ଆମେ ଏମ୍ ସ୍ପାଏ ସଫ୍ଟୱେର୍ ୟୁଜ୍ କରିଥାଉ। ବଟ୍ ଦୁଇଟା ଯାକ କେସ୍ରେ ଆମକୁ ଡିଭାଇସ୍ ଫିଜିକାଲି ଦରକାର ହୁଏ ସେ to install that product or that application। ତ ସେ ଜାଗାରେ ସ୍ତ୍ରୀକୁ ପାଥେୟ କରି ବା ସେ ଆଉ ଜଣେ ନିୟର ଲୋକକୁ ପାଥେୟ କରି ସେ ତାଙ୍କ ହଜବ୍ୟାଣ୍ଡଙ୍କ ମୋବାଇଲରେ ଏଇ ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି ଆଉ ତାର କ୍ରିଡେନ୍ସିଆଲ୍ସ ନେଇ ସେ କୌଣସି ପ୍ରକାର ସାଇବର କ୍ରାଇମ୍ ଘଟେଇଛନ୍ତି, ଯେଉଁଥିରେ କି ଭର୍ଚୁଆଲ୍ ରିଲେସନସିପ୍କୁ ଏତେ ପ୍ରାୟୋରିଟି ଦେଇଛନ୍ତି ମହିଳା ଜଣକ, ଯାହାଦ୍ୱାରା କି ତାଙ୍କ ଉପରେ ସାଇବର କ୍ରିମିନାଲ୍ସ ମାନେ ଆଟାକ୍ କରିଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟରୁ ସବୁ ପଇସା ନେଇଯାଇଛନ୍ତି ବା any kind of online transaction କରିଛନ୍ତି। ତ ଏଠି ମୂଳ କଥା କହି ରଖେ, ଭର୍ଚୁଆଲ୍ ରିଲେସନସିପ୍କୁ ଏତେ ବି ପ୍ରାୟୋରିଟି ଦିଅନ୍ତୁ ନାହିଁ ଯେଉଁଥିରେ କି ଆପଣ ସାଇବର କ୍ରାଇମ୍ର ଶିକାର ହେବେ। ତେଣୁ ଆପଣ କେବେ ବି ଭର୍ଚୁଆଲ୍ ରିଲେସନସିପ୍କୁ ବିଶ୍ୱାସ ନ କରି ରିଏଲ୍ ରିଲେସନସିପ୍କୁ ବିଶ୍ୱାସ କରନ୍ତୁ ଏବଂ ଭ୍ୟାଲୁ ଦିଅନ୍ତୁ।